ବାଲ୍ୟ ବିବାହ ଓ ସଡ଼କ ସୁରକ୍ଷାକୁ ନେଇ ସଚେତନା। ସରକାରଙ୍କ ନୂତନ ଉନ୍ନତ ଅଭିଳାଷ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଅଛି। ସେହି ପରିପ୍ରେକ୍ଷୀରେ ଆଜି ଗଣିଆ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜନସଚେତନା କାର୍ଯ୍ୟକ୍ରମ କରିଛନ୍ତି। ସଡ଼କ ସୁରକ୍ଷା ଓ ବାଲ୍ୟ ବିବାହ ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତାରେ ଠିଆ ହୋଇ ମୋଟରସାଇକେଲ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଓ ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ପ୍ରବର୍ତ୍ତାଇଥିଲେ। ତତ୍ସହିତ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀ ଏକ ପଟୁଆରରେ କଲେଜରୁ ବାହାରି ଗଣିଆ ବଜାର ପରିକ୍ରମା କରି ବାଲ୍ୟବିବାହ ବିରୋଧରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଗଣିଆ ବଜାର ସ୍ଥିତ ଗାନ୍ଧୀ ଛକଠାରେ ଗାନ୍ଧୀ ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ବାଲ୍ୟବିବାହ ପ୍ରଥା ବିରୁଦ୍ଧରେ ଏକ ପଥପ୍ରାନ୍ତ ନାଟକ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ନୋଡାଲ ଅଫିସର ଅଧ୍ୟାପକ ଅଶୋକ ମିଶ୍ର, ଅଧ୍ୟାପକ ଶ୍ରୀକାନ୍ତ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିଲେ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।